ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ପୁଣି ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ସକାଳୁ ସବୁଦିନ ଭଳିଆ ଇଏ ଆମର ଠକ ଶୋଇଛି। ଆଜି କିନ୍ତୁ ଟିକେ ଉଠିଗଲାଣି, ଉଠିକି ଟିଭି ଦେଖୁଛି। କହୁଛି, ଆସ ଆସ ଶୋଇବା, ମୋତେ ଜ୍ୱର ଆସିଲାଣି, ଏମିତି କହୁଛି। କ'ଣ ହେଲା? ମୋ ଜଲ ଆସିଛି, ମୋ ବାବୁକୁ ଜଲ ଆସିଛି, ମୋର ପୁଚିକି ଜଲ ଆସିଛି, କହୁଛି ଜଲ ଆସିଛି।
ଥର୍ମୋମିଟର ମାପି ଦିଅ।
ଥର୍ମୋମିଟରରେ ମାପି ଦିଅ କହୁଛି, ଜଲ ଆସିଛି। ଜଲ ଆସିଗଲା। ଅଲ ମଲେ ଛନାକୁ ଜଲ ଆସି ଯାଇଛି ଆଜି।
ଥର୍ମୋମିଟର ମାପ ପାଇଁ।
ଥର୍ମୋମିଟର ମାପିବା। ଆଚ୍ଛା, ତାକୁ ଜ୍ୱର ଆସିଯାଇଛି କହୁଛି। ଆମେ ରୋଷେଇବାସ ସାରିଲୁଣି, ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ ହେଉଛି। ବାବୁ ଆମର ଶୋଇଛି, କହୁଛି ଜଲ ଆସିଛି, ଜଲ ଜଲ ହେଇଛି, ଜଲ ସୋନାକୁ ମୋର ଜଲ ଆସିଛି ଲୋ। ଶୋଇବା ନା କାମ କିଏ କରିବ? କହୁଛି ଶୋଇବା। ଶୋଇବା, କାମ କରିବାନି?
ନା।
ଆଉ?
ଶୋଇକି କାମ କରିବା। ଆଗେ ଶୋଇବ, ତାପରେ କାମ।
ଓହୋ, ହଉ, ଶୋଇବା, ତାପରେ କାମ କରିବା। ଚାଲୁ ତ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଆଜିର ପାଗ ବି ବଢ଼ିଆ ଖରା ହେଇଥିଲାଣି ସକାଳୁ ସକାଳୁ। ସାଙ୍ଗମାନେ, ଆଜି ଇଏ ଆମର ସ୍କୁଲ ଯିବା ପାଇଁ କାହିଁକି ମନା କରୁନି କହିଲେ, ଆଜି ତାର ସ୍କୁଲରେ ଖେଳ ଅଛି, ଖେଳିବ ବୋଲି। ଆଜି ଜ୍ୱର ଆସିଲେ ବି ଯାହା ହେଲେ ସେ ସ୍କୁଲ ଯିବ। ଆଜି ତାର ଖେଳ ଅଛି ତ ସେଥିପାଇଁ ଖେଳିବ ବୋଲି ଛୁଆମାନଙ୍କ ସହିତ, ସେଇଥିପାଇଁ ଆଜି ଜମାରୁ କହୁନି। ନହେଲେ କହିଥାନ୍ତା ମୋତେ ଜ୍ୱର ଆସିଲା, ମୁଣ୍ଡ ବିନ୍ଧା ହେଉଛି, ସ୍କୁଲ ଯିବିନି, କେତେ ନଟଙ୍କି କରିଥାନ୍ତା। କିନ୍ତୁ ଆଜି ସ୍କୁଲ ଯିବା କଥା କିଛି ମନା କରୁନି, ଖେଳ ଅଛି ବୋଲି। ଆଜି ଯାଉନି ସ୍କୁଲ, ହେଲା? କ'ଣ ଯିବ? ସବୁରେ ଜ୍ୱର ଆସିଛି ନା? ଜ୍ୱର ଆସିଛି ପରା। ନାଇଁ, ଯିବ ବୋଲି ସ୍କୁଲ କାନ୍ଦୁଛି ଜଣେ। ହଉ, ଠିକ ଅଛି, ସ୍କୁଲ ଯିବ, ସ୍କୁଲ ଯିବ, ସ୍କୁଲ ଯିବ, ସ୍କୁଲ ଯିବ। ଉଠ, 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 ସ୍କୁଲ ଯିବ। ଆମର ପୁରା ବାବୁ ରେଡି ନାଇଁ? ରେଡି ତ ସ୍କୁଲ ଯିବା ପାଇଁ? ଆଜି ଖେଳ ଅଛି ଯେ ସେଇଥିପାଇଁ ଭାରି ଖୁସି ପୁରା, ନାଇଁ? ଚାଲ ଯିବା, ରେଡି, ବାହାରିବା। ହଁ। ଖେଳ ଅଛି, ଖେଳିବ ସେ। ଯିବା ତ? ହୁଁ, ହଉ, ଚାଲ ଚାଲ। ପହଞ୍ଚିଗଲେ ତା ସ୍କୁଲ ପାଖରେ। ହଁ, ଚାଲ ଚାଲ ଚାଲ, ବାଏ ବାଏ। ହଁ, ପ୍ରେୟାର ଷ୍ଟାର୍ଟ ହବ, ବାଜୁଛି। ଚାଲ, ତାକୁ ତ ଛାଡ଼ିଦେଲୁ, ଆମେ ପୁରା ଚାଲିବା, ଘରକୁ ଯିବା, ଦେଖିବା କ'ଣ କାମ ଫାମ କରିବା ପୁଣି। ଲେଟ୍ ବି ହେଇଗଲାଣି। ଆସୁଛି ହଲି ହଲି ଆମ ଗୁଣ୍ଠୁଣି ହାତୀ। ହଁ। କ'ଣ ଭାଙ୍ଗିଦେଲା? ତ ସେଇଟା ମନା କରିଛି ନା, କିଛି ନେଇକି ଯିବନି ସ୍କୁଲକୁ।
ଆଉ ଦିଟା ଅଛି।
ତ ମନା କରିଛି କିଛି ନେଇକି ଯିବନି ବୋଲି, କାହିଁକି ନେଇକି ଯାଉଛ?
ଆଉ ଏଇଟା ଠିକ ହେଇପାରିବନି।
ହୁଁ, ଠିକ ହେଇପାରିବନି। ମୁଁ ମନା କରି ତ ସେଥିପାଇଁ କିଛି ନେଇକି ଯିବନି। ଖାଲି ମୋର ଏଇଟା ନେଇଗଲେ, ସେଟା ଭାଙ୍ଗିଦେଲେ, ସେଟା ଇଏ
ମାନେ ମୁଁ ଏମିତି ଗରିବ ଯେମିତି ରହିବି।
କ'ଣ?
ମୁଁ ଏମିତି କଣ ଗରିବ?
ଗରିବ ଯେମିତି, ସେଗୁଡ଼ା ନ ନେଲେ ଗରିବ କୁହନ୍ତି କି ଲୋକ? ଏଟା ସବୁ ବେଡ୍ ମେନର କୋଉଠି ଶିଖୁଛୁ ସବୁ ଏସବୁ? ହଁ, କୋଉଠି ଶିଖୁଛୁ? ବହୁତ ଖରା ହେଲାଣି। ଆଜି ଖେଳିଲ? କେତେ ଖେଳିଲ?
ଏଇ ବାହାରେ ଖେଳି।
ବାହାରେ ଖେଳିଲ? ଓ।
ମଜା ଆସିଲା। ଆମ
ହଁ।
ସବୁଠୁ ଫାଷ୍ଟ।
ଅକ୍ସଫୋର୍ଡ।
ହଁ, ସେ
ରନିଂ କଲ, ରନିଂ?
ହଁ, ସେଇଠି ଆମେ ଧରୁଥିଲୁ, ଆମେ ଚାରି ଜଣ ମିଳିକି ତାକୁ ଧରି ପାରୁନଥିଲୁ, ଚାରି ଜଣ।
ହଁ।
ହଁ, ଖାଲି ଗୋଟେ ଥର ଧର।
ଓହୋ।
ଆଉ ଧରିପାରିଲୁନି।
ହଉ, ଚାଲ ଚାଲ ଚାଲ।
ତାର ଶୁଣୁ।
ସେ ଯିବା କି ନାହିଁ?
ଏଇ ଡଗଟା ନେବ।
କୋଉ ଡଗ୍?
ଏଇଟା।
ଡଗ୍ ନବ? ସେ ଯୋଉ ବୁଲୁଛି, ନେଇ କ'ଣ କରିବ ତାକୁ? ଆସ ଆସ।
ତା ସହିତ ଖେଳିବି।
ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ, ରୁହ ରୁହ ରୁହ। ଆମର ସ୍କୁଲରୁ ଆସି ଘରେ ପହଞ୍ଚିଗଲେ। ଆସିଲା ପରେ ମୋର ଗ୍ଲୋଭ୍ସ ପିନ୍ଧି ପକେଇଛି। କହିଲା, ମାମା, ମୁଁ ବି ଦେଖିବି ପିନ୍ଧିକି କେମିତି ଲାଗୁଛି ବୋଲି। କାଲି ଏଇଟା ମାର୍କେଟ ଯାଇଥିଲି, ଯେଉଁ ମାର୍କେଟରୁ ଆଣିଥିଲି। ଆଉ ଏଇଟା ଯେଉଁ ମୋର ଟ୍ୟାନ୍ ପଡ଼ିଯାଉଛି ଖରାରେ ସବୁବେଳେ ଯିବା ଗଲାବେଳକୁ, ସେଥିପାଇଁ କାଲି ତ ହୋମ୍ ରେମିଡ଼ି କରିଥିଲି ଟ୍ୟାନ୍ ପାଇଁ। ତ ଆଜି ତାପରେ ଗ୍ଲୋଭ୍ସ ବି କିଣିକି ଆଣିଥିଲି। ଖାଲି ହୋମ୍ ରେମିଡ଼ି କଲେ ତ ହେବନି, ଗ୍ଲୋଭ୍ସ ବି ଆଣିକି ୟୁଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଗ୍ଲୋଭ୍ସ ନେଇକି ଆସିଥିଲି। ଇଏ ତାକୁ ପିନ୍ଧିକି ବୁଲୁଛି, କହୁଛି, ମାମା, ମୁଁ ବି ପିନ୍ଧିବି ଏଇଟା ବୋଲି କହିକି ବୁଲୁଛି।
ଆମ ପାଖରେ ଗ୍ଲୋଭ୍ସ ନାହିଁ।
ଚାଲ, ଆଜି ଗାଧେଇନୁ, ଡ୍ରେସ୍ ସଫା କରୁଛୁ ଯେ ଯାଏ ଗାଧେଇ ଗୁଧେଇକି ଖାଇବା ପାଇଁ ବାଢ଼ିବା। ବାବୁ, ଚାଲ, ଆମର ବି ଗାଧୁଆ ଗୁଧେଇ କରିବା। ଓକେ, ଚାଲ, ବାଏ ବାଏ। EVS କପିର ଆମ ସ୍ୱାତିର ଡ୍ରଇଂ କେମିତି ଲାଗୁଛି ଫ୍ରେଣ୍ଡ ମାନେ ଜଣେଇବେ। ବହୁତ ସୁନ୍ଦର ଡ୍ରଇଂ କରେ। ଏଇଟା ଗୋଟେ ଇନସେକ୍ଟ, ବହୁତ ସୁନ୍ଦର ହେଇନି? ଏଟା ଡୋମେଷ୍ଟିକ୍ ଏନିମାଲ। ଏଟା ୱାଇଲ୍ଡ ଏନିମାଲ। ବାବୁ କପିରେ ସବୁ ଡ୍ରଇଂ କରିଦେଇଛି ସ୍ୱାତି, ମସ୍ତ ହେଇନି ପରା? ଆପଣଙ୍କୁ ସବୁଠୁ କେଉଁଟା ବହୁତ ବେଶୀ ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିକି 7ଟା ବାଜିଗଲାଣି। ବାବୁର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ବାବୁର ଡେଲି ଡେଲି ନଟଙ୍କି ଯେଉଁ ଚଲାଇନି କି, ସେମିତି କରୁଛି। ଟ୍ୟୁସନ୍ ଯିବିନି ବୋଲି ନଟଙ୍କି କରୁଛି।
ମୁଣ୍ଡ ବିନ୍ଧା।
ଆମର ଚିକେନ୍ ଆସିଛି, ଚିକେନ୍ ଆସିଛି ନା? ଆମର ରୁଷିଆ ବସିଛନ୍ତି ରୋଷେଇ କରିବା ପାଇଁ। ଟିକେ ଅନେଇଦେଲ, ରୋଷେଇ କରିବେ। ଆମେ ଖାଇବୁ ଟ୍ୟୁସନରୁ ଆସିଲେ ବାବୁର ମୋର। ଏବେ ଚାଲ ଉପରକୁ ଯାଉଛୁ। ବାବୁର ପିତା ବାପା କ'ଣ ଆଣିଛି ବାବୁ ନାଗି ଖାଇବା ପାଇଁ, କ'ଣ ଅର୍ଡ଼ର କରିଥିଲା, ସେଥିପାଇଁ ଯାଉଛୁ। କ'ଣ ଅର୍ଡ଼ର କରିଥିଲି ପିତା ବାବୁ?
ଲଙ୍କା ଚପ୍, ମଥୁରା କେକ୍।
ଲଙ୍କା ଚପ୍, ମଥୁରା କେକ୍, ସେଥିପାଇଁ ଯାଉଛି। ଚାଲ।
ସୁପ୍।
କ'ଣ କ'ଣ ଆସିଛି? ମଥୁରା କେକ୍, କଟଲେଟ୍ ଆଉ ଲଙ୍କା ଚପ୍।
ମଟର ସୁପ୍।
ମଟର ସୁପ୍ ଗୁଡ଼ା କାଇଁ ଏମିତି ଦେଖାଯାଉଛି ରେ?
ବହୁତ ରାଗ, ସ୍ପାଇସି, ସବୁଠୁ ସ୍ପାଇସି ଯୋଉଟା, ବହୁତ ରାଗ ପକେଇ।
ଲଙ୍କା ପୁରା ମେଞ୍ଚେ ଗ୍ରୀନ୍ ଲଙ୍କା ପଡ଼ିଛି ବୋଧେ ନା ଚଟଣିରେ?
ଚଟନି ବି ପକାଇଛି ବହୁତ।
ଏଠି ସବୁ ବସି ବସି ଖାଉଛନ୍ତି। ବାବୁ, ଏପଟେ ଅନେଇଲୁ, ଅନା ଏପଟେ।
ଖାଲି ଚଟନି।
ଚଟନି ଖୋଲୁଛି। ଇଏ କ'ଣ ରେ? ବାବୁର ଡଗ୍ ଆସିଗଲା, NH। NH କେତେବେଳୁ ଆସିକି ତତେ ୱେଟ୍ କରିଛି, କହୁଛି ମୋତେ କାହିଁକି ଖାଇବା ପାଇଁ ଦେଇନି।
ଆଜି ପୁରା ଧୋଇ ଧୋଇକା ବିସ୍କୁଟ ଖାଇ।
ଆଉ ଗୋଟେ ଡଗ୍ କୁଆଡ଼େ ଗଲା ରେ?
ତାକୁ ଖିଲେଇବନି ସେ।
କାଇଁ?
ବହୁତ ଗନ୍ଧ ଡଗ୍।
ଗନ୍ଦା ଡଗ୍ଟା।
ସେ NH କୁ ମାରୁଛି।
NH କୁ ମାରୁଛି। ବାବୁର ତା ଡଗ୍ ନାଁ ହେଉଛି NH। ଦେଖରେ NH କୁ, NH।
ବଇ ବଇ ଖାଇବା, ବଇ ବଇ ଖାଇବା, ଖାଉ ଖାଉ।
ଖାଅ ଖାଅ, ଦୂରରୁ ଫିଙ୍ଗ। ଚାଲ, ଖାଇବା ପାଇଁ ଯିବା। ସନ୍ଧ୍ୟାରେ ଆସିଲେ, ବାବୁକୁ ଟ୍ୟୁସନ୍ ସାରିକି ଆସିଲେ। ବର୍ତ୍ତମାନ ବାଜିଗଲାଣି କେତେଟା? 10:30 ଆଜି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ହଜବେଣ୍ଡ ତ ଖାଇ ଖୁଆଇକି ସେ ଶୋଇଲେଣି। ସେ ପଖାଳ ଭାତ ଖାଇଲେ, ଶୋଇଲେଣି। ଆଉ ବାବୁ ତାର ଉପର ଘରୁ କ'ଣ ଖାଇକି ଆସିଥିଲା, ପିଠା ମଟର ତରକାରୀ, କହୁଛି ଆଉ ଖାଇବନି। ଆଉ ବାବୁ, ଖାଇବନି ତମେ? ଖାଇବନି? ଆଉ ସିଏ ତ ତାର ଖାଇବନି ବୋଲି କହୁଛି। ମୁଁ ଏକା, ମୁଁ ଆଜି ଖାଉଛି, ଆପଣଙ୍କୁ ଦେଖାଉଛି କ'ଣ ଖାଉଛି ମୁଁ। ମୁଁ ଆଜି ପୁରା ଦେଶୀ ମୁଢ଼ି ସହିତ ଆଉ ଚିକେନ କଷା ଖାଉଛି। ଆଜି ପୁରା ମୟୂରଭଞ୍ଜିଆ ଷ୍ଟାଇଲ୍ ମୋର। ଆଜି ପୁରା ଦେଶୀ ମୁଢ଼ି ସହିତ ଚିକେନ କଷା। ଚାଲ, ପୁରା ବଢ଼ିଆ ସେ ଖାଇ ନେବା ଗୋଳେଇକି। ଆଜି ମୁଢ଼ିରେ ଏମିତି ଆଳୁ ଆଉ ଟିକେ ମସଲା ଗୋଳେଇକି ପୁରା ପାଗ ହବ। ଯିଏ ଆକ୍ଚୁଆଲି ମୟୂରଭଞ୍ଜିଆ, ସିଏ ହିଁ ଠିକ୍ ଜାଣିଥିବ ଆମ ବାରିପଦା ସାଇଡ଼୍ ଆଡ଼େ ଚିକେନ ମୁଢ଼ିର କେତେ ଡିମାଣ୍ଡ ଅଛି ଆଉ ସମସ୍ତେ କେମିତି ଖାଆନ୍ତି। ଏମିତି ଗୋଳେଇକି ପୁରା ଖାଇବ ଯେ ଆଉ ମସ୍ତ ପାଗଟେ ପୁରା ହବ। ଚାଲ, ମୁଁ ଖାଇସାରେ।
ତାପରେ ଆପଣଙ୍କୁ ଦେଖାଉଛି। ମୋର ପୁରା ଖାଇବା ପିଇବା ସରିଗଲା, ପେଟେ ପୁରା ଖାଇଦେଲି। ପୁରା ମସ୍ତ ଖାଇବାଟେ ଆଜି ହେଇଥିଲା, ମୁଢ଼ି ସହିତ ଚିକେନ କଷା ଆଉ ମୟୂରଭଞ୍ଜର ସାନ୍ ସିଏ। ତ ଖାଇଦେଲି ପେଟେ। ତାପରେ ଏବେ ସମସ୍ତେ ଶୋଇଲେଣି, ବାବୁ ବି ଆମର ଏଠି ଶୋଇଛି। ଆଉ ଯିବା ହେଲା ଶୋଇବା ପାଇଁ ଏଥର। ଏଇଠି ଭିଡ଼ିଓଟି ଆଜି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।